ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆପଣଙ୍କ ଚ୍ୟାନେଲ ସିମ୍ପଲ୍ ନଲେଜକୁ। ଆଜିର ଭିଡ଼ିଓରେ ଆମେ 10 ଗୋଟି ବହୁତ ଗୁରୁତ୍ୱପୂର୍ଣ୍ଣ ଓଡ଼ିଆ ଜିକେ କ୍ୱେଶ୍ଚନ୍ ଆଣ୍ଡ ଆନ୍ସର୍କୁ ଆଲୋଚନା କରିବା। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଆମ ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରନ୍ତୁ।
ଆଜିର ପ୍ରଥମ ପ୍ରଶ୍ନ, କେଉଁ ଗଛରେ ଗୋଟିଏ ବି ପତ୍ର ନଥାଏ? ଅପସନ୍ ଏ କାକ୍ଟସ୍, ବି କଦଳୀ, ସି ତାଳ, ଡି ଖଜୁରୀ। ତେବେ ଏହାର ସଠିକ୍ ଉତ୍ତରଟି ଏ କାକ୍ଟସ୍। କାକ୍ଟସ୍ ଗଛରେ ଗୋଟିଏ ବି ପତ୍ର ନଥାଏ। ପରବର୍ତ୍ତୀ ପ୍ରଶ୍ନ, ମନୁଷ୍ୟର କେତୋଟି ଦାନ୍ତ ଦୁଇଥର ବିକଶିତ ହୋଇଥାଏ? ଅପସନ୍ ଏ 24ଟି, ବି 23ଟି, ସି 22ଟି, ଡି 20ଟି। ତେବେ ଏହାର ସଠିକ୍ ଉତ୍ତରଟି ଡି 20ଟି। ମନୁଷ୍ୟର 20ଟି ଦାନ୍ତ ଦୁଇଥର ବିକଶିତ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ପାରାସ୍ୟୁଟରେ କେଉଁ ଗ୍ୟାସ୍ ଭର୍ତ୍ତି କରାଯାଇଥାଏ? Option A carbon, B nitrogen, C oxygen, D helium. ତେବେ ଏହାର ସଠିକ୍ ଉତ୍ତରଟି ବି ନାଇଟ୍ରୋଜେନ୍। ପାରାସ୍ୟୁଟରେ ନାଇଟ୍ରୋଜେନ୍ ଗ୍ୟାସ୍ ଭର୍ତ୍ତି କରାଯାଇଥାଏ। ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱର ସବୁଠୁ ପୁରୁଣା ରେଲୱେ ଷ୍ଟେସନ କେଉଁଠାରେ ଅଛି? Option A Delhi, B Calcutta, C Mumbai, D Liverpool. ତେବେ ଏହାର ସଠିକ୍ ଉତ୍ତରଟି ଡି ଲିଭରପୁଲ। ବିଶ୍ୱର ସବୁଠାରୁ ପୁରୁଣା ରେଲୱେ ଷ୍ଟେସନ ଲିଭରପୁଲଠାରେ ଅଛି। ପରବର୍ତ୍ତୀ ପ୍ରଶ୍ନ, କେଉଁ ଫଳ ଶୀଘ୍ର ଖରାପ ହୋଇଯାଏ? ଅପସନ୍ ଏ କଦଳୀ, ବି ସେଓ, ସି ପିଜୁଳି, ଡି ଅଙ୍ଗୁର। ତେବେ ଏହାର ସଠିକ୍ ଉତ୍ତରଟି ସି ପିଜୁଳି। ପିଜୁଳି ଫଳ ଶୀଘ୍ର ଖରାପ ହୋଇଯାଏ। ପରବର୍ତ୍ତୀ ପ୍ରଶ୍ନ, ବିଶେଷଜ୍ଞଙ୍କ ଅନୁସାରେ କେଉଁ ଡାଲି ପାଚନତନ୍ତ୍ର ପାଇଁ ବହୁତ ଲାଭଦାୟକ ଅଟେ? ଅପସନ୍ ଏ ହରଡ଼ ଡାଲି, ବି ମୁଗ ଡାଲି, ସି କୋଳଥ ଡାଲି, ଡି ବିରି ଡାଲି। ତେବେ ଏହାର ସଠିକ୍ ଉତ୍ତରଟି ବି ମୁଗ ଡାଲି। ବିଶେଷଜ୍ଞଙ୍କ ଅନୁସାରେ ମୁଗ ଡାଲି ପାଚନତନ୍ତ୍ର ପାଇଁ ବିଶେଷ ଲାଭଦାୟକ ଅଟେ। ପରବର୍ତ୍ତୀ ପ୍ରଶ୍ନ, ଅଶ୍ୱଗନ୍ଧା ସହିତ କ'ଣ ଖାଇଲେ ଆଖିର ଦୃଷ୍ଟିଶକ୍ତି ବଢ଼ିଥାଏ? ଅପସନ୍ ଏ ମହୁ, ବି ଦହି, ସି ଲବଙ୍ଗ, ଡି ଡାଲଚିନି। ତେବେ ଏହାର ସଠିକ୍ ଉତ୍ତରଟି ବି ଦହି। ଅଶ୍ୱଗନ୍ଧା ସହିତ ଦହି ଖାଇଲେ ଆଖିର ଦୃଷ୍ଟିଶକ୍ତି ବଢ଼ିଥାଏ। ପରବର୍ତ୍ତୀ ପ୍ରଶ୍ନ, ଗୁଡ଼ ଚା କେଉଁ ରୋଗ ପାଇଁ ଉପକାରୀ ଅଟେ? Option A cancer, B jaundice, C diabetes, D ହଇଜା। ତେବେ ଏହାର ସଠିକ୍ ଉତ୍ତରଟି ଜାଣିବା ପୂର୍ବରୁ ଭିଡ଼ିଓଟି ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ବାଲା ଆଇକନ୍କୁ ପ୍ରେସ୍ କରନ୍ତୁ, ସାଙ୍ଗମାନଙ୍କ ସହ ସେୟାର ବି କରନ୍ତୁ। ତେବେ ଏହାର ସଠିକ୍ ଉତ୍ତରଟି ସି ଡାଇବେଟିସ୍। ଗୁଡ଼ ଚା ଡାଇବେଟିସ୍ ରୋଗୀମାନଙ୍କ ପାଇଁ ଉପକାରୀ ଅଟେ। ପରବର୍ତ୍ତୀ ପ୍ରଶ୍ନ, ଗଳା ଦରଜ ହେଉଥିଲେ କ'ଣ ଖାଇବା ଦ୍ୱାରା ଆରାମ ମିଳିଥାଏ? ଅପସନ୍ ଏ ଛେନା, ବି ଅଁଳା, ସି ମହୁ, ଡି ଘିଅ। ତେବେ ଏହାର ସଠିକ୍ ଉତ୍ତରଟି ସି ମହୁ। ଗଳା ଦରଜ ହେଉଥିଲେ ଚାମଚେ ମହୁ ଦିନକୁ 3ରୁ 4 ଥର ଚାଟି ଖାଇବା ଦ୍ୱାରା ଶୀଘ୍ର ଆରାମ ମିଳିଥାଏ। ଆଜିର ଅନ୍ତିମ ପ୍ରଶ୍ନଟି ଆପଣମାନଙ୍କ ପାଇଁ ରହିଲା, ଭାରତରେ କାହାର ଗାଡ଼ିରେ ନମ୍ବର ପ୍ଲେଟ୍ ନାହିଁ? ଅପସନ୍ ଏ ମୁଖ୍ୟମନ୍ତ୍ରୀ, ବି ରାଷ୍ଟ୍ରପତି, ସି ପ୍ରଧାନମନ୍ତ୍ରୀ, ଡି ଗୃହମନ୍ତ୍ରୀ। ତେବେ ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତରଟି ଯଦି ଆପଣ ଜାଣିଛନ୍ତି, ତାହେଲେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଓ ଭିଡ଼ିଓଟି କିପରି ଲାଗିଲା ତାହା ମଧ୍ୟ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ।